ଅକାଳରେ ଜୀବନ ନେଉଛି କିଡନୀ ରୋଗ। ସଚେତନତା ଅଭାବରୁ ଅନେକଙ୍କ ମୃତ୍ୟୁ ଘଟୁଛି। ଆଜି ବିଶ୍ୱ କିଡନୀ ଦିବସ ଅବସରରେ ବିଭିନ୍ନ ସ୍ଥାନରେ କିଡନୀ ରୋଗ ନେଇ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଛି। ଅନେକ ସମୟରେ ଡାକ୍ତରଙ୍କ ବିନା ପରାମର୍ଶରେ ପେନକିଲର ଏବଂ ଅମ୍ଳ ଔଷଧ ଖାଉଥିବାରୁ ଏହା କିଡନୀ ନଷ୍ଟ କରିଦିଏ ବୋଲି ବିଶେଷଜ୍ଞଙ୍କ ମତ। ଏହା ସହିତ ମେଦବହୁଳତା, ମଧୁମେହ ଏବଂ ଉଚ୍ଚ ରକ୍ତଚାପ କିଡନୀ ରୋଗ ପାଇଁ ସହାୟକ ବୋଲି କିଡନୀ ରୋଗ ବିଶେଷଜ୍ଞ ମତ ଦେଇଛନ୍ତି। ଅଧିକ ଆଲୋଚନା କରିବା କିଡନୀ କେୟାରରେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ନେଫ୍ରୋଲୋଜିଷ୍ଟ ଡାକ୍ତର ନିଶ୍ଚିତ ମହାନ୍ତି। ଡକ୍ଟର ମହାନ୍ତି, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ମହାନ୍ତି, ସାରା ବିଶ୍ୱରେ କିଡନୀ ଜନିତ ରୋଗ ଏବେ ଏକ ମହାମାରୀ କହିଲେ ଭୁଲ ହେବନି ଡକ୍ଟର ମହାନ୍ତି, କାହିଁକିନା ଯଦି ଦେଖିବା 17.23 ନିୟୁତ ଲୋକ କିଡନୀ ରୋଗରେ ମୃତ୍ୟୁବରଣ କରୁଛନ୍ତି ପ୍ରତି ବର୍ଷ, ପୁରା ବିଶ୍ୱ କଥା କହୁଛି, ଏବଂ ଭାରତରେ ହେଉଛି ତାହା 10%। ତ ଡକ୍ଟର ମହାନ୍ତି, ଜାଣିବାକୁ ଚାହିଁବୁ, ଏବେ ଇଏ ଚିନ୍ତା ବଢ଼ାଇ ଦେଇଛି କୋଉଠି ନା କୋଉଠି କିଡନୀ ରୋଗ, ତ କେଉଁମାନଙ୍କୁ କିଡନୀ ରୋଗ ହେଇପାରେ, ଅର୍ଥାତ୍ କିଡନୀ ଫେଲିୟର କଥା କୁହନ୍ତୁ, କିଡନୀ ଷ୍ଟୋନ୍ କଥା କୁହନ୍ତୁ।
ଯେଉଁ ବ୍ୟକ୍ତିମାନେ ମଧୁମେହ ବା ବ୍ଲଡ଼ ମଧୁମେହ ବା ଡାଇବେଟିସ୍ ରୋଗ, ହାଇ ବ୍ଲଡ଼ ପ୍ରେସର, ନେଫ୍ରାଇଟିସ୍, ଯେଉଁମାନେ ବୟସ୍କ ବ୍ୟକ୍ତି, ଯେଉଁମାନେ 50 ବର୍ଷର ଉର୍ଦ୍ଧ୍ୱ, ଯାହାଙ୍କ ଫ୍ୟାମିଲିରେ, ଯାହାଙ୍କ ବଂଶରେ କିଡ଼ନୀ ରୋଗ ଅଛି, ତ ସେମାନଙ୍କର କିଡ଼ନୀ ରୋଗ ହେବାର ଚାନ୍ସ ଅଧିକ ଥାଏ। ତା ଛଡ଼ା ଆଉ ବି ଏବେ ମେଦବହୁଳତା ଗୋଟେ ବଡ଼ ରୋଗ, ଯେଉଁଟାକି ପ୍ରାୟ 20ରୁ 25% ଆମର ସମାଜରେ ଦେଖାଯାଉଛି। ମେଦବହୁଳତା ମଧ୍ୟ କିଡ଼ନୀ ରୋଗର ଗୋଟିଏ ମୁଖ୍ୟ କାରଣ।
ସାର୍, ଜାଣିବାକୁ ଚାହିଁବୁ ଯେ କିଡନୀ ଫେଲିୟର କ'ଣ?
କିଡ଼ନୀ ଫେଲିୟର ଆକ୍ଚୁଆଲି ଆମର ଦୁଇ ପ୍ରକାର ଅଛି, ଯାହା ହେଉଛି ଏକୁଟ୍ କିଡ଼ନୀ ଫେଲିୟର କୁହନ୍ତି, AKD, ଆଉ ଗୋଟେ ହେଲା କ୍ରନିକ୍ କିଡ଼ନୀ ଡିଜିଜ୍। ଯେଉଁ କିଡ଼ନୀ ରୋଗଟା ହଠାତ୍ ହୁଏ, ମାନେ କେଇ ମିନିଟ୍ରୁ 3 ମାସ ମଧ୍ୟରେ, ତାକୁ ଆମେ ଏକୁଟ୍ କିଡ଼ନୀ ଫେଲିୟର କହୁ। ଯେମିତି ମ୍ୟାଲେରିଆ ଇନଫେକ୍ସନ୍, ଆମର ଇନଫେକ୍ସନ୍ ଯୋଗୁଁ କିମ୍ବା କୌଣସି ଔଷଧ ଯୋଗୁଁ, ହାର୍ଟ ଆଟାକ୍ ଯୋଗୁଁ, ଏଗୁଡ଼ା ସବୁ ଆମର ଏକୁଟ୍ କିଡ଼ନୀ ଫେଲିୟର ହୁଏ। ଆଉ ଗୋଟେ ହେଉଛି କ୍ରନିକ୍ କିଡ଼ନୀ ରୋଗ, ଯେଉଁଟାକି ଯେଉଁ କିଡ଼ନୀ ରୋଗ 3 ମାସରୁ ଅଧିକା ରୁହେ, ତାକୁ ଆମେ କହୁ କ୍ରନିକ୍ କିଡ଼ନୀ ରୋଗ।
ଆଚ୍ଛା ସାର୍, ଯେଉଁ କ୍ରୋନିକାଲ ଡିଜିଜ୍ କଥା ଆପଣ କହୁଛନ୍ତି, କ୍ରୋନିକାଲ କିଡନୀ ଡିଜିଜ୍, ଏବେ ଏକ ରିସର୍ଚ୍ଚ ହୋଇଥିଲା କଟକର ନରସିଂହପୁର ବ୍ଲକରେ, ଏକ ରିସର୍ଚ୍ଚ ହୋଇଥିଲା ପାଖାପାଖି 157 ଗାଁରେ, ଏବଂ ଯେଉଁଠି ଇଏ କ୍ରୋନିକାଲ କିଡନୀ ଡିଜିଜ୍ ଅଧିକରୁ ଅଧିକ ମାତ୍ରାରେ ବାହାରିଥିଲା, ଯାହା ନଭେମ୍ବର 17 ଆଉ 18ରେ ହେଇଥିଲା, 2017ରେ JSS ତରଫରୁ କରାଯାଇଥିଲା। ତ ସାର୍, ଇଏ କ୍ରୋନିକାଲ କିଡନୀ ଡିଜିଜ୍ ପ୍ରକୃତରେ କ'ଣ? ୟାକୁ କେଉଁଭଳି ଭାବେ, ୟାର ଲକ୍ଷଣ ପ୍ରଥମ କ'ଣ, ସିମ୍ପଟମ୍ସ କ'ଣ, କେମିତି ଜାଣିବ?
ଧନ୍ୟବାଦ। ଆକ୍ଚୁଆଲି ମୁଁ ମଧ୍ୟ ସେଇ ଏରିଆରେ, ନରସିଂହପୁର ଏରିଆରେ ଗତ 10 ବର୍ଷ ହେଲା କାମ କରୁଛି। ଆକ୍ଚୁଆଲି ଆମର ଷ୍ଟଡି କହୁଛି ଯେ ପ୍ରାୟ ସେଠି 15% ଲୋକଙ୍କର କିଡ଼ନୀ ରୋଗ ସେଠି ରହିଛି। ତ ସେଠି ଯେଉଁ କିଡ଼ନୀ ରୋଗ ହେଉଛି, ସେ କରି ଆମେ ତାକୁ ଆମେ କ୍ରନିକ୍ ଇଣ୍ଟରଷ୍ଟିସିଆଲ କିଡ଼ନୀ ଡିଜିଜ୍ ବୋଲି କହୁଛୁ। ତ ସେଇଟା ଆକ୍ଚୁଆଲି ପ୍ରାଥମିକ ଅବସ୍ଥାରେ ତାର ସିମ୍ପଟମ୍ ଜଣା ନାହିଁ, କିନ୍ତୁ ଅନ୍ୟ ଯେଉଁ କାରଣ ଯେଉଁ ଆମର ରହିଲା, ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର ଆଉ ନେଫ୍ରାଇଟିସ୍, ବଂଶଗତ ରୋଗ ଯେମିତି ପଲିସିଷ୍ଟିକ୍ କିଡ଼ନୀ ଡିଜିଜ୍, ଏଗୁଡ଼ା ହେଲା ଆମର ଇନଫେକ୍ସନ୍ ମଧ୍ୟ, ଯେଉଁଟା ଆମେ ସଂକ୍ରମଣ କହୁଛୁ, ପାଇଲୋନେଫ୍ରାଇଟିସ୍, ଏହାଦ୍ୱାରା କିଡ଼ନୀ ରୋଗ ହେଇଥାଏ। ତେଣୁ କିଡ଼ନୀ ରୋଗ ଯେତେବେଳେ ପ୍ରାଥମିକ ଅବସ୍ଥାରେ, ଆକ୍ଚୁଆଲି ଅନେକ ସମୟରେ ତାର କୌଣସି ସିମ୍ପଟମ୍ ନାହିଁ। 80% କିଡ଼ନୀ ଫଙ୍କସନ୍ କମିଲା ପରେ ଯାଇକରି କୌଣସି ସିମ୍ପଟମ୍ସ ହେଇଥାଏ। ସେଥିପାଇଁ ଅଧିକାଂଶ ଲୋକ ତାଙ୍କର କୌଣସି ଅସୁବିଧା ହେବା, ତାଙ୍କ କିଡ଼ନୀ ଖରାପ ହେବା ପୂର୍ବରୁ ଜାଣିପାରନ୍ତି ନାହିଁ। ତଥାପି କିଛି କିଛି ସିମ୍ପଟମ୍ସ ଆପଣଙ୍କର ହୋଇପାରେ, ଯେମିତି ଆପଣଙ୍କର ରାତିରେ ଯଦି ଅଧିକ ଥର ପରିସ୍ରା ହେଉଛି, ଆପଣଙ୍କୁ ଦୁର୍ବଳ ଲାଗୁଛି, କାମରେ ମନ ରହୁନାହିଁ ଆପଣ।
ସାର୍, ରାତିରେ ଅଧିକ ପାଣି ପିଇ ଅଧିକ ଥର ପରିସ୍ରା ଯିବା ଗୋଟିଏ କଥା, କମ୍ ପାଣି ପିଇ ମଧ୍ୟ ଅଧିକ ଥର ପରିସ୍ରା ହେବା କିଡନୀ ଜନିତ ରୋଗର ଲକ୍ଷଣ ନା କ'ଣ?
ନିଶ୍ଚିତ ଭାବରେ। ଯଦି ଜଣେ ଲୋକ କମ୍ ପାଣି ପିଉଛି ଏବଂ ଦିନରେ କମ୍ ପରିସ୍ରା ହେଉଛି ଆଉ ରାତିରେ ଅଧିକ ପରିସ୍ରା ହେଉଛି, ତାହା ମଧ୍ୟ ଗୋଟେ କିଡ଼ନୀ ରୋଗର ଗୋଟେ ଲକ୍ଷଣ। ଏବଂ ଆମେ ଦେଖୁଛୁ କିଡ଼ନୀ ରୋଗର ଆଉ କେତେ ଗୁଡ଼ା ଯେଉଁ ଲକ୍ଷଣ ରହୁଛି, ଯେମିତି ଗୋଡ଼ ହାତ ମୁହଁ ଫୁଲିଯିବା, ସକାଳୁ ଉଠି ଆପଣ ଦେଖିବେ ଆପଣଙ୍କ ମୁହଁ ଚାରିପଟେ ଫୁଲି ଯାଇଛି, ଆପଣଙ୍କର ଦେହ ହାତ କୁଣ୍ଡେଇ ହେବା, ଭୋକ ନ ହେବା, ବାନ୍ତି ଦେଖେଇବା, ଏବଂ ହଠାତ୍ ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ନଥିଲା ଆଉ ଯଦି ଆପଣ ଦେଖିଲେ ଯେ ଆପଣଙ୍କ ଜଣଙ୍କର ହଠାତ୍ ବ୍ଲଡ଼ ପ୍ରେସର ମାନେ ଡେଭଲପ୍ ହେଇଛି, ତାହେଲେ ତା ସହିତ ଯଦି ଆପଣଙ୍କର ରକ୍ତହୀନତା ଅଛି, ତେବେ ଆପଣ ନିଶ୍ଚିତ ଭାବରେ ଭାବିବେ ଯେ ଆପଣଙ୍କର ପ୍ରାୟ 90% ଚାନ୍ସ ଯେ ଆପଣଙ୍କର କିଡ଼ନୀ ରୋଗ ଡେଭଲପ୍ ହେଇଥାଇପାରେ।
ସାର୍, ଏମିତିକି ରାତିରେ ନ ଶୋଇକି ଦିନରେ ମଧ୍ୟ ନିଦ ଲାଗେ ସିମ୍ପଟମ୍ସ ଗୁଡ଼ା?
ଯେତେବେଳେ ଆମର ଅଧିକ ଅଧିକ ଆମର କିଡ଼ନୀ ଫଙ୍କସନ୍ ଡିଟେରିଓରେଟ୍ କରି କରି ଚାଲେ, ତ ଆମର ଯେଉଁ ଆମେ ଯେଉଁଟା ସାଧାରଣତଃ ଆମେ ଆମର ରାତିରେ ଶୋଉ ଆଉ ଦିନରେ ଆମେ କାମ କରୁ, କିନ୍ତୁ ଯେତେବେଳେ ଆମ ଶରୀର କିଡ଼ନୀ ଫଙ୍କସନ୍ କମି କମିଯିବ, ତାହେଲେ ରାତିରେ ନିଦ ନ ହୋଇ ଆମେ ଦିନରେ ଶୋଇବୁ।
ଏମିତିକି ଦର୍ଶକ ବନ୍ଧୁ, ଅଣନିଶ୍ୱାସୀ ମଧ୍ୟ ଲାଗେ ଏବଂ ବେହୋସ ମଧ୍ୟ ଅନେକ ଲୋକ ହେଇଯାଆନ୍ତି। ଡକ୍ଟର ମହାନ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ କାରଣ କ'ଣ ଥାଇପାରେ?
କାହିଁକିନା ଯେମିତି ଆମେ କହିଲେ କାହା କାହାକୁ ହେଇପାରେ କିଡନୀ ରୋଗ, କିନ୍ତୁ କାରଣ କ'ଣ ଥାଇପାରେ? ଅନେକ ଲୋକ କୁହନ୍ତି, ଆମେ ଯେମିତି ଦେଖୁ କି କାହାର କିଡନୀ ଫେଲିୟର ହେଇଛି କିମ୍ବା ଗୋଟିଏ କିଡନୀ ନଷ୍ଟ ହୋଇଯାଇଛି, ସେମାନେ କୁହନ୍ତି ଆମେ ତ କେବେ କୌଣସି ନିଶାଦ୍ରବ୍ୟ ସେବନ କରୁନା, ଆମେ ପ୍ରପର ଡାଏଟ୍ର କେୟାର ଆମର ନେଇଥାଉ, ତାପରେ ବି କେମିତି ହେଇଗଲା କିଡନୀ ଫେଲିୟର?
ତ ସେଇଟା ଆମର ତାର ଗୋଟେ ହେଉଛି ଏନଭାୟରନମେଣ୍ଟ, ଆମର ଯେଉଁ ପରିବେଶର ଏଫେକ୍ଟ। ଯେମିତି ନରସିଂହପୁର ଏରିଆ କି ଆମ ଓଡ଼ିଶାର ବହୁତ ଏରିଆ ଅଛି, ସୁକିନ୍ଦା ଏରିଆ, ବରଗଡ଼ ଏରିଆ, ବହୁତ ଜାଗାରେ ଆକ୍ଚୁଆଲି କିଡ଼ନୀ ରୋଗ ହେଉଛି। ତ ବିଭିନ୍ନ ପରୀକ୍ଷା ନିରୀକ୍ଷା ପରେ ମଧ୍ୟ ଏଗୁଡ଼ା ଜଣାପଡ଼ୁନାହିଁ। କିନ୍ତୁ ତଥାପି ଆମେ ଭାବୁଛୁ ଯେ ବର୍ତ୍ତମାନ ପାରିବେଶିକ ଯେଉଁ ଆମର ଉତ୍ତାପ ବଢ଼ି ଚାଲିଛି, ଆମେ ଯେଉଁ ଆମର ସାର କୀଟନାଶକ ବହୁତ ବହୁଳ ଭାବରେ ଆମେ ବ୍ୟବହାର କରୁଛୁ, ଆଉ ଆମର ପାଣିରେ ଆକ୍ଚୁଆଲି ଫ୍ଲୋରାଇଡ଼ର ପରିମାଣ ମଧ୍ୟ ବଢ଼ି ବଢ଼ି ଚାଲିଛି। ଯେହେତୁ ବର୍ତ୍ତମାନ ଆଗରୁ ଲୋକ କୂଅ ପାଣି ପିଉଥିଲେ କି ନଳକୂଅ ପାଣି ପିଉଥିଲେ, କିନ୍ତୁ ଆଜିକାଲି ଡିପ୍ ୱେଲ୍ ପାଣି ପିଉଛନ୍ତି। ଯେବେଠୁ ଏ ଡିପ୍ ୱେଲ୍ ପାଣି ଏଗୁଡ଼ା ସବୁ ପିଉଛନ୍ତି, ହୁଏତ ସେଇ ପାଣିରେ କିଛି ଉପାଦାନ ରହୁଛି ଏବଂ ଆମର ପରିବେଶର ପରିବର୍ତ୍ତନ ରହୁଛି, ଆମ ଚାଷ ପ୍ରଣାଳୀରେ ଯେଉଁ ପରିବର୍ତ୍ତନ ରହୁଛି ଏବଂ ଲୋକଙ୍କ ମଧ୍ୟରେ ପେନ୍ କିଲର ଯେମିତି ନିମେସୁଲାଇଡ୍, ଡାଇକ୍ଲୋଫେନାକ୍, ବ୍ରୁଫେନ୍ ଏଗୁଡ଼ା ସବୁ ଖାଇବା ବଢ଼ି ବଢ଼ି ଚାଲିଛି। ତା ସହିତ ଆଜିକାଲି ଆଉ ଗୋଟେ ଔଷଧ ପ୍ରବଳ ଭାବରେ ଲୋକ ଖାଉଛନ୍ତି, ସେ ହେଲା ଏସିଡ଼ିଟି ମେଡ଼ିସିନ ବା ଗ୍ୟାଷ୍ଟ୍ରିକ୍ ମେଡ଼ିସିନ, ଯେମିତି ଓମିପ୍ରାଜୋଲ, ରାବେପ୍ରାଜୋଲ, ଆମେ ଆମର ମେଡ଼ିକାଲ ଭାଷାରେ ଆମେ ତାକୁ କହୁ PPI। ତ ଇଏ ମଧ୍ୟ ଗୋଟେ ମୁଖ୍ୟ କାରଣ ହୋଇସାରିଲାଣି।
ଓକେ, ଡକ୍ଟର ମହାନ୍ତି, ଜାଣିବାକୁ ଚାହିଁବୁ କି ଅଧିକ ଷ୍ଟ୍ରେସ୍ଡ, କୋଉଠି ନା କୋଉଠି ଚିନ୍ତା ଅନେକ ରୋଗର ମୁଖ୍ୟ କାରଣ ଏବଂ ଅଧିକ ଷ୍ଟ୍ରେସ୍ ରହିଲେ ମଧ୍ୟ କିଡନୀ ଫେଲିୟର ହେଇପାରେ, ଇଏ ଗୋଟେ କାରଣ?
ନିଶ୍ଚିତ ଭାବରେ। ଆମର କେବଳ ଷ୍ଟ୍ରେସ୍ ନୁହେଁ, ଆକ୍ଚୁଆଲି ମୁଁ କୁହେ ଜୀବନଶୈଳୀରେ ଆମର ଆଜିକାଲି ଯେଉଁ ପରିବର୍ତ୍ତନ ହେଇଛି ଆମର ଯେମିତିକି ଆମେ ଆମର ଖାଦ୍ୟ, ଆମେ ଆବଶ୍ୟକତାରୁ ଅଧିକ ଖାଦ୍ୟ ଖାଉଛୁ, ଫାଷ୍ଟଫୁଡ଼୍ ଖାଉଛୁ, ତେଲିଆ ଜିନିଷ ଖାଉଛୁ, ଇଏ ଗୋଟେ ଚେଞ୍ଜ ହେଇଛି।
ଯେମିତିକି?
ତା ଛଡ଼ା ଆମେ ଧୀରେ ଧୀରେ ଅଳସୁଆ ହେଇଗଲୁଣି, ଆମେ ଚାଲିବାକୁ ରାଜି ନୁହଁ, ଆମେ ଏକ୍ସରସାଇଜ କରିବାକୁ ରାଜି ନୁହଁ। ଆମେ ଆମର ଚାଲିବା ପରିବର୍ତ୍ତେ ଆମେ ଗାଡ଼ି, ମୋଟରସାଇକେଲ ଏସବୁ ବ୍ୟବହାର କରୁଛୁ। ତା ଫଳରେ ଆମ ଶାରୀରିକ ପରିଶ୍ରମ କମିଯାଉଛି ଏବଂ ତା ସହିତ ଏଇ ଦୁଇଟା ସହିତ ଆମର ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ଯେଉଁ ଷ୍ଟ୍ରେସ୍, ଚିନ୍ତା ଯେଉଁ ବଢ଼ିଛି, ତା ଫଳରେ ଆମର ଏଇ ଯେଉଁ ଜୀବନଶୈଳୀ ରିଲେଟେଡ଼ ରୋଗ ଗୁଡ଼ା ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର, କିଡ଼ନୀ ରୋଗ ମଧ୍ୟ ବଢ଼ି ବଢ଼ି ଚାଲିଛି।
ଅନେକ ଲୋକ କୁହନ୍ତି ସାର୍, କିଡନୀରେ ଷ୍ଟୋନ୍ ହେଇଛି, କେମିତି ହୁଏ ଇଏ?
Kidney
kidney failure, kidney stone ଅଲଗା ଜିନିଷ।
ହଁ, ନିଶ୍ଚିତ ଭାବରେ।
ତ କିଡନୀ ଷ୍ଟୋନ୍ କେମିତି ହୁଏ?
କିଡ଼ନୀ ଷ୍ଟୋନ୍ ଆକ୍ଚୁଆଲି ଆମର ଯେଉଁ ମୁଖ୍ୟ କାରଣ, ତାର ବହୁତ କିଛି କାରଣ ଅଛି, କିନ୍ତୁ ମୁଖ୍ୟ କାରଣ ହେଉଛି ଯେ ଆମେ ଯଦି କମ୍ ପାଣି ପିଇବା, ପାଣି ଆମର ଯେଉଁ ଆମେ ଯେଉଁ ପାଣି ପିଉଛୁ, ସେଇଟା କ'ଣ କରେ ନା ଆମର ପରିସ୍ରାରେ ଅନେକ ସଲ୍ଟ ଥାଏ, ଯେମିତି କ୍ୟାଲସିୟମ୍ ଅକ୍ଜାଲେଟ୍, ବିଭିନ୍ନ ପ୍ରକାର ସଲ୍ଟ ଥାଏ। ତ ସେ ସଲ୍ଟ ଗୁଡ଼ା ଯଦି ଆମେ କମ୍ ପାଣି ପିଇବୁ, ତାହେଲେ ସେଗୁଡ଼ା ସବୁ ପ୍ରେସିପିଟେଟ୍ ହେଇଯାଏ। ସେଇଟା ଛୋଟ ଛୋଟ କଣା ସବୁ, ମାନେ ଆପଣଙ୍କର ପାର୍ଟିକଲ୍ ଯେଉଁଟା ଆମେ କହୁଛୁ, ଛୋଟ ଛୋଟ କେମିକାଲ୍ସ ଗୁଡ଼ା ସବୁ ଡିପୋଜିଟ୍ ହେଇଯାଏ କିଡ଼ନୀରେ। ଯେତେବେଳେ ଆମେ କମ୍ ପାଣି ପିଇବୁ, ତାହେଲେ ସେଗୁଡ଼ା ସବୁ ଷ୍ଟୋନ୍ରେ ପରିବର୍ତ୍ତନ ହୁଅନ୍ତି। ଆଉ କେତେ ଗୁଡ଼ା ରୋଗ ଅଛି, ଯେମିତି କେତେ ଲୋକଙ୍କର ତାଙ୍କ ପରିସ୍ରାରେ କ୍ୟାଲସିୟମ୍ ଅଧିକ ଯାଏ, ଯେଉଁମାନଙ୍କର ୟୁରିକ୍ ଏସିଡ୍ ରୋଗ ଯେଉଁଟା ଗାଉଟ୍ କହନ୍ତି, ୟୁରିକ୍ ଏସିଡ୍ ଯାହାଙ୍କ ଦେହରେ ଅଧିକ ସୃଷ୍ଟି ହୁଏ, ସେ ମଧ୍ୟ ସେ ଯାହା ବି କାରଣ ହଉ, ସମସ୍ତେ କମ୍ ପାଣି ପିଇବା ଦ୍ୱାରା ହିଁ ଏଇଟା ପ୍ରଥମେ ଏଇଟା ଆମର
ସାର୍, କିଡନୀ ଷ୍ଟୋନ୍ର ମଧ୍ୟ ଟାଇପ୍ସ ଅଛି?
ହଁ, କିଡ଼ନୀ ଷ୍ଟୋନ୍ର ବିଭିନ୍ନ ପ୍ରକାର ଟାଇପ୍ ଅଛି। ଏଇଟା କେଉଁ କେମିକାଲ ରହିଛି, ଯେମିତି ଅକ୍ଜାଲେଟ୍ ଷ୍ଟୋନ୍ ହେଉଛି ସବୁଠୁ କମନ୍, ତାପରେ ହେଉଛି ୟୁରିକ୍ ଏସିଡ୍, ତାପରେ ବିଭିନ୍ନ ପ୍ରକାର ଷ୍ଟୋନ୍ ଅଛି, ବହୁତ ରେୟାର ଷ୍ଟୋନ୍ ସବୁ ଅଛି।
ସାର୍, ଜାଣିବାକୁ ଚାହିଁବୁ ଯେ how can one flush out kidney stones?
Kidney stone, ଯେମିତି କିଡ଼ନୀ ଷ୍ଟୋନ୍ ଆମର ତିଆରି ହୁଏ ଯେମିତି କମ୍ ପାଣି ପିଇବା ଦ୍ୱାରା, ତେଣୁ କିଡ଼ନୀ ରୋଗର ଚିକିତ୍ସା ଏବଂ ତାର ପ୍ରିଭେନ୍ସନ୍, ତାର ନ ହେବା ପାଇଁ ଦୁଇଟା ପାଇଁ ହେଉଛି ପାଣି ଆମେ କମ୍ ପିଇବା ଦରକାର, ଆମେ ଲୁଣ କମ୍ ଖାଇବା ଦରକାର। ଆମେ ଯଦି
ସାର୍, ଏମିତି ନାହିଁ, ପିଲାଦିନୁ ଆମେ ଶୁଣି ଆସିଛୁ ଯେ କୋଳଥ ଡାଲି ଖାଇଲେ କିଡନୀରେ ଷ୍ଟୋନ୍ ହୁଏନି, କୋଳଥ ଡାଲି ପେଟ ପାଇଁ ବେଶ ଭଲ। ତ ଏମିତି ଘରୋଇ ଉପାୟରେ ନିଜର, ଆପଣ ଯେଉଁ କଥା କହିଲେ, ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ ଉଠିଲେ ଯେ ଲାଇଫଷ୍ଟାଇଲ କୋଉଠି ନା କୋଉଠି କିଡନୀକୁ ଆଫେକ୍ଟ କରିବାରେ ଅଧିକ ସହାୟକ ହେଉଛି ବା ସେଭଳି ପରିବେଶ ଆଣିଦେଉଛି ଆମ ଚାରିପଟେ ଏବଂ ଆମେ ଯେମିତି ରହୁଛେ, ଆମେ ଯେମିତି ଚଳୁଛେ, ଆମ ଖାଇବା ପିଇବା କଥା କୁହନ୍ତୁ କିମ୍ବା ଶୋଇବା କଥା କୁହନ୍ତୁ, ତ ନୀତିଦିନିଆ ଖାଇବାରେ କ'ଣ କ'ଣ ସାମିଲ କରିବା ଦରକାର? ଯେମିତିକି ମୁଁ ଏକ୍ଜାମ୍ପଲ ଦେଲି ଏକ କୋଳଥ ଡାଲି, କ'ଣ ଇଏ ଠିକ୍?
ନାଇଁ, ସେମିତି କିଛି ତ ଆକ୍ଚୁଆଲି ଆମର ଯେଉଁ ଏଲୋପାଥିକ୍ ସିଷ୍ଟମରେ ସେମିତି କିଛି ନାହିଁ ଯେ କୋଳଥ ଡାଲି ଖାଇଲେ ସେଟା ହେବ। କିନ୍ତୁ ପାଣି ସେ ଆପଣଙ୍କର କେବଳ ମଦ ପାଣି ଛାଡ଼ିକି ଆଉ ଯାହା ଯେତେ ପାଣି ଅଛି, ଆମେ ତୋରାଣୀ ପାଣିଠୁ ଆରମ୍ଭ କରି ଚା ପାଣିଠୁ ଆରମ୍ଭ କରି ସବୁ ଯେତେ ପ୍ରକାର ପାଣି ଅଛି, ଯେଉଁଥିରେ ଲୁଣ କମ୍ ଅଛି ଏବଂ ଆଲକୋହଲ ନାହିଁ, ସେଇ ପ୍ରକାର ପାଣି ଆମେ ଯଦି ପିଇବୁ, ଡେଫିନେଟଲି ଆମର ଷ୍ଟୋନ୍ ଆମକୁ ଷ୍ଟୋନ୍ ନ ହେବାରେ ସାହାଯ୍ୟ କରିବ ଏବଂ ଷ୍ଟୋନ୍ ହେଇଥିଲେ ମଧ୍ୟ ସେଟା ଫ୍ଲସ୍ ଆଉଟ୍ ବାହାରି ଯିବା ପାଇଁ ସାହାଯ୍ୟ କରିବ।
ଆଚ୍ଛା ସାର୍, କୁହାଯାଏ ମଟନ୍, ପରିବା ଭିତରେ ବାଇଗଣ, ଟମାଟୋ, କୋବି, ଯେମିତି ଆପଣ ଲୁଣ କଥା କହୁଛନ୍ତି, କ୍ଷୀର, ଏଗୁଡ଼ିକ ଯଦି ଅଧିକ ମାତ୍ରାରେ ଆମେ ନେଉଛେ, ତାହେଲେ କିଡନୀ ଫେଲିୟର ଅଧିକ ଚାନ୍ସେସ୍ ଥାଏ।
ନାଇଁ, ସେ କୌଣସି ଖାଦ୍ୟ ଯୋଗୁଁ ସେମିତି ଡାଇରେକ୍ଟ ଖାଦ୍ୟ ଯୋଗୁଁ କିଡ଼ନୀ ଖରାପ ହୁଏ ନାହିଁ। ଆକ୍ଚୁଆଲି ଏଇ ଯେଉଁ ଫଳମୂଳ, ଆକ୍ଚୁଆଲି ଆମେ ପନିପରିବା, କିଡ଼ନୀ ରୋଗୀଙ୍କୁ ଆମେ ଯେଉଁ କହୁ, ଏସବୁ ଫଳମୂଳରେ ଆକ୍ଚୁଆଲି ପଟାସିୟମ୍ ଥାଏ। ତ ପଟାସିୟମ୍ ଯଦି କାହାର ଯଦି କିଡ଼ନୀ କମ୍ କାମ କରୁଛି, ତାହେଲେ କ'ଣ ହୁଏ ନା, ଏଇ ପଟାସିୟମ୍ ଶରୀରରେ ଜମି ଯାଇକରି କିଡ଼ନୀର ଗୋଟେ ମୁଖ୍ୟ କାମ ହେଲା ଯେ ସେ ସୋଡ଼ିୟମ୍ ପଟାସିୟମକୁ ସେ ସନ୍ତୁଳିତ ଭାବେ ବାଲାନ୍ସ କରେ। ଯଦି ପଟାସିୟମ୍ ଯଦି ଆମେ ଅଧିକ ମାତ୍ରାରେ ଶରୀରରେ ରହିଯିବ, ତାହେଲେ ହାର୍ଟ ଆଟାକ୍ ହେଇଯିବ। ପ୍ରତିଦିନ ଆମେ ପ୍ରାୟ ଆମର ପ୍ରାକ୍ଟିସରେ ଆମେ ଦେଖୁଛୁ କେହି ନା କେହି ଗୋଟେ ହଠାତ୍ ମୃତ୍ୟୁବରଣ ଆପଣ ଶୁଣିଥିବେ।
ମାନେ ଆପଣ କହୁଛନ୍ତି କିଡନୀ ଖରାପ ହେଲେ ହାର୍ଟ ଆଟାକ୍ ହବାର ମଧ୍ୟ ଚାନ୍ସେସକୁ ବଢ଼େଇ ଦିଏ?
ନିଶ୍ଚିତ ଭାବରେ। ଆମର ଦେଖାଯାଇଛି ଯେ କିଡ଼ନୀ ରୋଗୀମାନେ, ସେମାନେ ପ୍ରାୟ 75% କିଡ଼ନୀ ରୋଗୀ ସେମାନେ ହାର୍ଟ ଆଟାକ୍ରେ ହିଁ ମୃତ୍ୟୁବରଣ କରନ୍ତି। ଆଉ ସେଇ ହାର୍ଟ ଆଟାକ୍ ଗୋଟେ ମୁଖ୍ୟ କାରଣ ହେଲା ହାଇ ପଟାସିୟମ୍। ଆଉ ଏଇ ହାଇ ପଟାସିୟମ୍ ଆଉ ଏଇ ପନିପରିବା ଥାଏ, କିନ୍ତୁ ପନିପରିବା ଡାଇରେକ୍ଟଲି କିଡ଼ନୀକୁ ଖରାପ କରନ୍ତିନି।
ସାର୍, ଆମେ ଏବେ ଶୁଣିଥିଲୁ ଯେ ଜଣେ ହସ୍ପିଟାଲ ଯାଇଥିଲେ ଏବଂ ତାଙ୍କୁ ସେଠାରେ ଡକ୍ଟର ଆଡଭାଇସ୍ ଦେଲେ ଯେ ଟମାଟୋ ଭିତରେ ଯେଉଁ ମଞ୍ଜି ଥାଏ, ସିଏ କାଳେ କିଡନୀ ପାଇଁ ଖରାପ। ଆପଣ ଟିକେ ଏଇଟା ସ୍ପଷ୍ଟ କରିବେ କି ନାଇଁ ନାଇଁ, ଇଏ ଭୁଲ କଥା?
ନାଇଁ, ଏଇଟା ଭୁଲ କଥା। ଆକ୍ଚୁଆଲି ଆମର ଡକ୍ଟର ମାନି ବୋଲି ଆପୋଲୋ ଚେନ୍ନାଇରେ ଅଛନ୍ତି ଜଣେ ବହୁତ ବରିଷ୍ଠ ଆମର ଭାରତର ନେଫ୍ରୋଲୋଜିଷ୍ଟ, ସେ ଗୋଟେ ବହି ଲେଖିଛନ୍ତି। ସେଥିରେ ସେ ଲେଖିଛନ୍ତି ଯେ ଆମେ କାହିଁକି ଗୋଟେ କିଡ଼ନୀ ରୋଗୀକୁ ଗୋଟେ ସ୍ୱାଦିଷ୍ଟ ଫଳ ଖାଇବାକୁ ମନା କରିବା। କେବଳ ଗୋଟିଏ ଉଦ୍ଦେଶ୍ୟ ହେଲା କି କ'ଣ ଟମାଟୋର କୌଣସି ପାର୍ଟ କିଡ଼ନୀକୁ ଖରାପ କରିନାହିଁ। ସେ ଟମାଟୋରେ ଆମର ସେ ପଟାସିୟମ୍ ଥାଏ। ଯଦି ଆପଣଙ୍କର ଶରୀରରେ ଯଦି ପଟାସିୟମ୍ ଅଧିକ ରହୁଛି, ଟେଣ୍ଡେନ୍ସି ରହୁଛି, ତାହେଲେ ଆପଣଙ୍କର ଆମର ଟମାଟୋ କମ୍ ଖାଇବେ ବା ନ ଖାଇପାରନ୍ତି, ସେଇଟା ଆପଣ ଡକ୍ଟର ବ୍ଲଡ଼ ପରୀକ୍ଷା ପରେ। କିନ୍ତୁ ସେମିତି କିଛି ନାହିଁ ଯେ ଟମାଟୋ ଖାଇଲେ କିଡ଼ନୀ ଖରାପ ହେଇଯିବ।
ଓକେ ସାର୍, କୁହନ୍ତି ନା prevention is better than cure, ତାହେଲେ ପୂର୍ବରୁ ପ୍ରିଭେନ୍ସନ୍ କ'ଣ କ'ଣ ନେବା ଦରକାର?
ପ୍ରିଭେନ୍ସନ୍ ହେଉଛି ଆମେ ଯେମିତି କଥାବାର୍ତ୍ତା କଲୁ ଯେ ମେଦବହୁଳତା ଗୋଟେ ଆଜିକାଲି ଆମେ ଓଭର ୱେଟ୍ ଯେଉଁଟା ଆମେ କହୁଛୁ, ବଢ଼ି ବଢ଼ି ଚାଲିଛି। ଆପଣଙ୍କର ସଠିକ୍ ଓଜନ ମେଣ୍ଟେନ୍ କରନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ, ଯେଉଁଟାକି ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ଖାଆନ୍ତୁ। ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ କ'ଣ? ପନିପରିବା, ଶାଗ, ଫଳ, ଆଉ ଆମର ସିରିଏଲ୍, ଆମ ଯେଉଁ ଅଟା ଯେଉଁଟା ଆମେ ହୋଲ୍ ହ୍ୱିଟ୍ ଯେଉଁଟା କହୁଛୁ, ମଇଦା ନୁହେଁ, ଆମର ଉଷୁନା ଚାଉଳ, ଅରୁଆ ଚାଉଳ ନୁହେଁ। ତ ଏଇ ଜିନିଷ ଆମେ ଖାଇବା ଦରକାର।
ଆଚ୍ଛା, ଅରୁଆ ଭଲ କିନ୍ତୁ ଉଷୁନା ଖରାପ?
ନିଶ୍ଚିତ ଭାବରେ ଅରୁଆ ଚାଉଳଟା ପୁରା ଏକଦମ କ୍ଲିନ୍ ହେଇଥାଏ, ସେଥିରେ କୌଣସି ଭିଟାମିନ୍ ଫିଟାମିନ୍ ନଥାଏ। ଏଇଟା ସେ ଡାଇବେଟିସ୍ କରିବାରେ ବରଂ ବେଶୀ ସାହାଯ୍ୟ କରେ, କିନ୍ତୁ ଆମକୁ ଆଉ ସେଥିରେ କ'ଣ ମାନେ ଭିଟାମିନ୍ ଗୁଡ଼ା ମଧ୍ୟ ସେଥିରେ କମି ଯାଇଥାଏ। ତାର ଯେଉଁ କଭର, ନାଲି କଭରଟା ଥାଏ।
ଯଦି ତ ଡାଇବେଟିସ୍ ହେବ, ସେତେବେଳେ ତ କିଡନୀକୁ ଆଫେକ୍ଟ କରିବ, ତ ଅରୁଆ ଚାଉଳ ସେ କ୍ଷେତ୍ରରେ ମଧ୍ୟ ଖରାପ?
ନା, ନିଶ୍ଚିତ ଭାବରେ ଅରୁଆ ଚାଉଳ ଡେଫିନେଟଲି ଆମର କିଡ଼ନୀ ପାଇଁ, ମାନେ ଯଦି ଆମେ ଖାଇବୁ ଅଧିକ, ତାହେଲେ ସୁଗାର ବଢ଼ିକିରି ବି କିଡ଼ନୀକୁ ଏଫେକ୍ଟ କରିବ।
ତାହେଲେ ଉଷୁନା ଚାଉଳ ଭଲ ଆପଣ କହୁଛନ୍ତି?
ଉଷୁନା ଚାଉଳ ଡେଫିନେଟଲି ଭଲ।
ଓକେ ଡକ୍ଟର ମହାନ୍ତି, ୟୁରିନାରୀ ବ୍ଲାଡରରେ ଷ୍ଟୋନ୍ ଏବଂ କିଡନୀରେ ଷ୍ଟୋନ୍ କ'ଣ ଏକା କଥା?
ନାଇଁ, ଆମର ଆକ୍ଚୁଆଲି ଯେଉଁ ଷ୍ଟୋନ୍, ପଥର ଯେଉଁଟା ଆମର କିଡ଼ନୀରେ ମଧ୍ୟ ହେଇପାରେ ଏବଂ ସେଟା ଅନେକ ସମୟରେ ଯେତେବେଳେ ଖସି ଆସିକିରି ବ୍ଲାଡର ଯେଉଁଠିକି ଆସି ପରିସ୍ରା ଆମର ଜମିକି ରୁହେ, ସେଇଠି ଆମର ଷ୍ଟୋନ୍ଟା ଥାଏ। ତ ବେଳେବେଳେ ଏଇଟା ସାଇଜ୍ ଯଦି ବଡ଼ ଥାଏ, ସେଇଟା ବାହାରି ନ ପାରିକିରି ବ୍ଲାଡରରେ ରହିଯାଇଥାଏ, କିନ୍ତୁ ତାର ଉତ୍ପତ୍ତି ହେଉଛି କିଡ଼ନୀ।
ଆଚ୍ଛା ସାର୍, ଯେତେବେଳେ ଆମେ ଦେଖୁ ଯେ ଜଣଙ୍କର କିଡନୀ ଆଫେକ୍ଟ ହେଇଥାଏ, ନର୍ମାଲି ଆପଣ କହିଲେ ଯେ 80% ଆଫେକ୍ଟ ହେଲା ପରେ ସିମ୍ପଟମ୍ସ ଗୁଡ଼ିକ ଦେଖାଏ ଏବଂ ଯେତେବେଳେ ବହୁତ ବେଶୀ ଡେରି ହେଇଥାଏ ବୋଲି କହିଲେ ଡକ୍ଟର ମହାନ୍ତି, ଭୁଲ ହେବନି। କିନ୍ତୁ ଅନେକ ସମୟରେ ଜଣାପଡ଼େ ଯେ ଗୋଟିଏ କିଡନୀ ଖରାପ ହେଇଛି, ଆଉ ଗୋଟିଏ କିଡନୀ ଆଂଶିକ ଭାବେ ପ୍ରଭାବିତ ହୋଇଛି ବା ଆଉ ଗୋଟିଏ କିଡନୀ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଅଛି। ସେତେବେଳେ ଡକ୍ଟର କ'ଣ କରନ୍ତି ନା ଗୋଟେ କିଡନୀ କାଢ଼ି ଦିଅନ୍ତି। ତ ଗୋଟିଏ କିଡନୀ ସାହାଯ୍ୟରେ ଲାଇଫଷ୍ଟାଇଲ ଗୋଟେ ଲୋକର କିମ୍ବା ଲାଇଫ୍ ଏକ୍ସପାଣ୍ଡ ଗୋଟିଏ ଲୋକର କିଛି ପ୍ରଭାବିତ ହୁଏ କି, ଯଦି ସେ ପ୍ରପର ଡାଏଟ୍ରେ ରୁହନ୍ତି, ଯାହା ଡକ୍ଟର କହିବେ?
ହଁ, ଏଇଟା ଗୋଟେ ଭଲ କ୍ୱେଶ୍ଚନ୍। ଆକ୍ଚୁଆଲି ଆମେ ଦେଖିଛୁ ଯେ ପ୍ରାୟ 1% ଲୋକଙ୍କର ଜନ୍ମରୁ ହିଁ ଗୋଟେ କିଡ଼ନୀ ଥାଏ। ଆମେ ବହୁତ ଲୋକଙ୍କୁ ଦେଖିଛୁ, ଯଦି ସେଇ ଗୋଟେ କିଡ଼ନୀରେ ସେମାନେ ପୁରା ତାଙ୍କର ଜୀବନ ଯାପନ କରିପାରନ୍ତି, ପୁରା ସମ୍ପୂର୍ଣ୍ଣ ଲାଇଫ୍ କରିପାରନ୍ତି। ସେମିତି ପ୍ରତିବର୍ଷ ଆମର ପ୍ରାୟ 8-10 ହଜାର ଲୋକ କିଡ଼ନୀ ଦାନ କରୁଛନ୍ତି, ମାନେ ଜୀବିତ ଲୋକ ତାଙ୍କର ଯେଉଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ତାଙ୍କ ନିଜ ଲୋକଙ୍କୁ କି ଆଉ କାହାକୁ ସେମାନେ କିଡ଼ନୀ ଦେଉଛନ୍ତି। ତ ଯିଏ ନେଉଛନ୍ତି ସେ ଗୋଟେ କିଡ଼ନୀ ରହୁଛନ୍ତି, ଯିଏ ଦେଉଛନ୍ତି ଗୋଟେ କିଡ଼ନୀରେ ରହୁଛନ୍ତି। ତେଣୁ ଗୋଟେ ଲୋକ ପାଇଁ ଗୋଟେ କିଡ଼ନୀ ସଫିସିଏଣ୍ଟ। କିନ୍ତୁ ଏଇଠି ଆମେ ଯେତେବେଳେ ଆମେ କିଡ଼ନୀ ଦାନ କରୁଛୁ ଜଣେ ଲିଭିଂ ଲୋକ, ସେଠି କେତେ ଗୋଟେ ଦେଖିବାର ଅଛି ଯେ ଆପଣଙ୍କର ବ୍ଲଡ଼ ପ୍ରେସର ଅଛି କି, ଆପଣଙ୍କ ଡାଇବେଟିସ୍ ଅଛି କି, ଯଦି ଆପଣଙ୍କର ଆଉ କିଛି କିଡ଼ନୀ ପ୍ରୋବ୍ଲେମ୍ ଆଗରୁ ଅଛି କି, ତାହେଲେ ସେଇଭଳିଆ ବ୍ୟକ୍ତି ହୁଏତ ସେମାନେ ମାନେ ଫ୍ୟୁଚରରେ ହୁଏତ ସେମାନେ କିଡ଼ନୀ ପ୍ରୋବ୍ଲେମ୍ ହେଇପାରେ ଯଦି ଗୋଟେ କିଡ଼ନୀ ତାଙ୍କର ରୁହେ। ନହେଲେ ଗୋଟିଏ କିଡ଼ନୀ ଗୋଟେ ଲୋକ ପାଇଁ ସଫିସିଏଣ୍ଟ।
ଏବଂ ଲାଇଫ୍ ଏକ୍ସପାଣ୍ଡ ମଧ୍ୟ ଯଦି ଆଜି ଲାଇଫ୍ ଏକ୍ସପାଣ୍ଡ 80 ବର୍ଷ, ତାହେଲେ ସେଇ ଗୋଟିଏ କିଡନୀ ଥିବା ଲୋକ ମଧ୍ୟ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚି ପାରିବେ, କିନ୍ତୁ ଲାଇଫଷ୍ଟାଇଲଟା ଡକ୍ଟରଙ୍କ ହିସାବରେ ହେବା ଦରକାର।
ନିଶ୍ଚିତ ଭାବରେ।
ଓକେ ଡକ୍ଟର ମହାନ୍ତି, ଅନେକ କଥା ଜାଣିବାକୁ ଚାହିଁବି ଯେ what are the five stages of kidney failure? ପାଞ୍ଚଟି ଷ୍ଟେଜ୍ ଯଦି ମୁଁ ପଚାରିବି।
ଆମର ଯେଉଁଟା ଏଇଟା ହେଉଛି ଆକ୍ଚୁଆଲି କ୍ରନିକ୍ କିଡ଼ନୀ ଡିଜିଜ୍ ବା ସିକେଡିକୁ ଆକ୍ଚୁଆଲି ଭାଗ କରାଯାଇଛି କିଡ଼ନୀ ଫଙ୍କସନ୍ ଅନୁସାରେ। ଆମର ନର୍ମାଲ କିଡ଼ନୀ ଫଙ୍କସନ୍, ତାକୁ ଆମେ ଜିଏଫ୍ଆର୍ କହୁ, ଫିଲ୍ଟ୍ରେସନ୍ ରେଟ୍। ତ ନର୍ମାଲ GFR ହେଉଛି ଆକ୍ଚୁଆଲି 100ରୁ 125 ମିଲିଲିଟର ପର ମିନିଟ୍। ତ ତାକୁ ଆମର ସେଇ ଷ୍ଟେଜିଂଟା ସେଇ ଅନୁସାରେ ହେଇଛି, ଯାହାର ଯେଉଁମାନଙ୍କର 90%ରୁ ଅଧିକ ହେଉଛି, 90ରୁ ଅଧିକ ସେଟା ତା ମାନେ 60ରୁ 90 ମାନେ ଯେଉଁମାନଙ୍କର ରହୁଛି ଯାହାର, ସେଟା ହେଲା ଷ୍ଟେଜ୍ 2, 90 ଉପରକୁ ଷ୍ଟେଜ୍ 1। ତାପରେ ଆମର ମାନେ 30ରୁ ମାନେ 30ରୁ 50 ଭିତରେ, 30ରୁ 60 ଭିତରେ ଷ୍ଟେଜ୍ 3 ଏବଂ 30ରୁ 35 ml per minute ସେଟା ହେଉଛି ଆମର ଷ୍ଟେଜ୍ 4। ଆଉ 15% ତଳକୁ ଯଦି କିଡ଼ନୀ ଫଙ୍କସନ୍ ଯିବ, ତାହେଲେ ସେଇଟା ଷ୍ଟେଜ୍ 5 କୁହାଯାଏ। ତ ଆମେ ଟିପିକାଲ ଯେଉଁ କିଡ଼ନୀ ଫେଲିଓର ବୋଲି ଆମେ ଆମ ମନରେ ପଶେ, ସେଟା ହେଉଛି ଷ୍ଟେଜ୍ 5, ଯେଉଁଥିରେ କି ଆମର ଡାୟାଲିସିସ୍ କି ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକତା ହୁଏ।
ସାର୍, କ'ଣ ନ ଖାଇବେ ଆମେ ଲୋକଙ୍କୁ କହିଲେ, କିନ୍ତୁ ମାନେ କିଡନୀ ରୋଗ କାହାକୁ ହେଇନି, ସମ୍ପୂର୍ଣ୍ଣ ରୂପେ କିଡନୀ ଜଣଙ୍କର ସୁସ୍ଥ ଅଛି ଏବଂ ଜୀବ ଆଜୀବନ ସୁସ୍ଥ ରହିବା ପାଇଁ କ'ଣ ଖାଇବା ଦରକାର? ଆପଣ କହିଲେ ଯେ ସବୁଠୁ ଅଧିକ ମହୌଷଧି ହେଲା ପାଣି, ଜଣେ ପ୍ରପର ପାଣି ପିଇବା ଦରକାର ବା 3ରୁ 4 ଲିଟର ଜଣେ ପାଣି ପିଇବା ଦରକାର। କିନ୍ତୁ କ'ଣ କ'ଣ ଖାଇବା ଦରକାର, ତାର ଖାଇବାରେ କ'ଣ ସାମିଲ କରିବା ଦରକାର? ଯେମିତିକି ଗୋଟେ ଏକ୍ଜାମ୍ପଲ ଦେଲେ ଉଷୁନା ଚାଉଳ, ସେମିତି ପନିପରିବା, ଫଳ ଭିତରେ କ'ଣ ସେ ତା ଖାଇବାରେ ସାମିଲ କରିବ?
ଆମ ଖାଦ୍ୟରେ ଡେଫିନେଟଲି ଆମେ 30ରୁ 40 ଗ୍ରାମ ଫାଇବର ରହିବା ଦରକାର। ଫାଇବର ଆମର ଆସେ ଶାଗ ପନିପରିବାରୁ। ତ ଆଜିକାଲି ଧୀରେ ଧୀରେ ଲୋକମାନେ ସେ ପନିପରିବା, ଶାଗ କମ୍ ଖାଉଛନ୍ତି ଆଉ ରିଫାଇନ୍ ଜିନିଷ ଯେମିତି ମଇଦା ଇତ୍ୟାଦି ଖାଉଛନ୍ତି। ତେଣୁ ଆପଣଙ୍କର ଖାଦ୍ୟରେ ମିନିମମ୍ ଆପଣଙ୍କର 30ରୁ 40 ଗ୍ରାମ ଫାଇବର ରହିବା ଦରକାର, ଯେମିତି ପନିପରିବା, ଶାଗ, ଫଳ ଏସବୁ ଦରକାର। ତା ଛଡ଼ା ଡାଲି ଫାଲି, ଡାଲି ଏବଂ ଯେହେତୁ ଉଷୁନା ଚାଉଳ କଲି, ସେଥିରେ ଫାଇବର ଥାଏ। ତେଣୁ ଫାଇବର ଯୁକ୍ତ ଖାଦ୍ୟ କମ୍ ଖାଆନ୍ତୁ ଏବଂ ଚିନି, ମଇଦା ଏବଂ ତେଲିଆ ଖାଦ୍ୟ, ଆମିଷ ଖାଦ୍ୟ ଏଗୁଡ଼ାକୁ କମ୍ ଖାଆନ୍ତୁ।
ଆମିଷରେ ମାଛ ଖାଇପାରିବେ, ଯାହା କୁହଛି ଯେ ମାଛ ହେଲ୍ଦି।
ନା, ଆପଣ ଆକ୍ଚୁଆଲି ଆମିଷ, ଆମର ଆମିଷ ଜାତୀୟ ଯାହା ବି ହଉ, ଆମେ କମ୍ ଖାଇବା ଦରକାର।
କମ୍ ଖାଇବା।
ଆକ୍ଚୁଆଲି ଆମର ପ୍ରୋଟିନ୍ର ଯେଉଁ ଆବଶ୍ୟକତା ହେଉଛି, ପ୍ରୋଟିନ୍ ମାତ୍ର 0.8 gram per kg body weight। ତା ମାନେ ଗୋଟେ 60 କିଲୋ ଲୋକର 48 ଗ୍ରାମ ପ୍ରୋଟିନ୍ ଆବଶ୍ୟକ ଦିନକୁ। କିନ୍ତୁ ଆପଣ ଆଜିକାଲି ଦେଖନ୍ତୁ, ଲୋକମାନେ କେତେ ପ୍ରୋଟିନ୍ ଖାଉଛନ୍ତି, କେତେ ଅଧିକ ଖାଇଯାଉଛନ୍ତି। ତ ପ୍ରୋଟିନ୍ ହେଉଛି କିଡନୀର ପଏଜନ୍।
ଡକ୍ଟର ଯାହା ମଧ୍ୟ ଅଫ୍ କ୍ୟାମ୍ ଆମେ ଆପଣଙ୍କ ସହିତ ଆଲୋଚନା କରୁଥିଲୁ ଯେ ସୁସ୍ଥ ସକ୍ରିୟ ରହିବା ଦରକାର, ମୋଟା ନ ହେବା ଦରକାର, ଉଚ୍ଚତା ଅନୁସାରେ ହିଁ ଓଜନ ରହିବା ଦରକାର, ଡାଇବେଟିସ୍, ରକ୍ତଚାପ ଔଷଧ, ବ୍ୟାୟାମ, ସଠିକ୍ ଖାଦ୍ୟ ଦ୍ୱାରା ମଧ୍ୟ ଠିକ୍ ରଖିବା ଦରକାର, ଧୂମପାନ ନ କରିବା ଦରକାର, ଦୋକାନରୁ କିଣି ବଥା କିମ୍ବା ବିନ୍ଧା ଔଷଧ ଖାଇବା ଆଦୌ ଉଚିତ ନୁହେଁ ଏବଂ ଖାସ କରି ଗ୍ୟାଷ୍ଟ୍ରିକ୍ ଔଷଧ ଏବଂ ଏସିଡିଟି ଔଷଧ ଯେମିତିକି ଓମିପ୍ରାଜଲ ଏବଂ ରାବିପ୍ରାଜଲ ନ ଖାଇବା ଦରକାର। ଓକେ ଡକ୍ଟର ମହାନ୍ତି, କିଡନୀ କେୟାର, ଭାରତର ପ୍ରାୟ ପ୍ରତିବର୍ଷ 10% ଲୋକେ ଯେଉଁଭଳି ଭାବେ କିଡନୀ ଜନିତ ରୋଗରେ ଆଫେକ୍ଟ ହେଉଛନ୍ତି, ସେମାନେ କେଉଁଭଳି ଭାବେ ନିଜ କିଡନୀକୁ ସୁରକ୍ଷିତ ରଖିବେ ଏବଂ ଓଡ଼ିଶାର ଯେଉଁ ଦର୍ଶକ, ଓଟିଭିର ଦର୍ଶକ ଏବେ କିଡନୀ କେୟାର ଦେଖୁଥିବେ, ସେମାନେ ବୋଧହୁଏ ଅନେକ କିଛି ଆଡଭାଇସ୍ ଆପଣଙ୍କ ଠାରୁ ପାଇଥିବେ, ଡକ୍ଟରଙ୍କ ଠାରୁ, ଯେଉଁମାନେ ନିଜର ଲାଇଫଷ୍ଟାଇଲରେ ଲଗେଇ ପାରିବେ ଯେ କ'ଣ ଖାଇବେ, କ'ଣ ପିଇବେ, କେମିତି ଲାଇଫଷ୍ଟାଇଲ କରିବେ, ଯାହାଦ୍ୱାରା କିଡନୀ ଆଫେକ୍ଟ ହେବ ନାହିଁ ଏବଂ କିଡନୀ ସୁସ୍ଥ ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାନ୍ତି, ଆମ ସହିତ ଆଲୋଚନା କରିବା ପାଇଁ।